ଆଦିବାସୀଙ୍କୁ ଜୀବିକା ଜଗାଉଛି କାଇ ବା ଚାପଡ଼ା ଅଣ୍ଡା। ବିଚିତ୍ର ଏ ଦୁନିଆ। ବଣ ଜଙ୍ଗଲ ସମସ୍ତଙ୍କ ପାଇଁ ଭରି ଦେଇଛି ଖାଦ୍ୟ। ବନବାସୀମାନେ ଜଙ୍ଗଲରୁ ସଂଗୃହୀତ ଫଳମୂଳ ଖାଇବା ସହିତ କେତେକ କୀଟପତଙ୍ଗ ଖାଇବାକୁ ପସନ୍ଦ କରନ୍ତି। ତନ୍ମଧ୍ୟରୁ କାଇ ବା ଚାପଡ଼ା ଅଣ୍ଡା ଅନ୍ୟତମ। କିନ୍ତୁ ଏହି ଋତୁରେ ପର୍ଯ୍ୟାପ୍ତ ପରିମାଣରେ ମିଳିଥାଏ ଏହି ଚାପଡ଼ା ଅଣ୍ଡା। ବଣ ଜଙ୍ଗଲରେ ଏହି ଗ୍ରାମାଞ୍ଚଳର ଏହାର ଚାହିଦା ଅଧିକ ଥିଲେ ହେଁ ସହରାଞ୍ଚଳରେ ମଧ୍ୟ ଏହାର ଚାହିଦା ଅଧିକ ରହିଛି। ଆଜିକାଲି ସହରାଞ୍ଚଳରେ ଏହା ବହୁ ପରିମାଣରେ ହାଟ ବଜାର, ରାସ୍ତା କଡ଼ରେ ବନବାସୀ ଆଦିବାସୀ ଭାଇ ଭଉଣୀମାନେ ଶାଳ ପତ୍ରରେ ପସରା ମେଲାଇ ବିକିଥାନ୍ତି। ଏହି ଚାପଡ଼ା ଅଣ୍ଡାର ସ୍ୱାଦ ଆମ୍ବିଳିଆ। ବାସି ଭାତ ବା ମାଣ୍ଡିଆ ପେଜ ସହିତ ଖାଉଥାଉ ବୋଲି ଆଦିବାସୀ ଭାଇମାନେ କହିଛନ୍ତି। ଏଥିରେ ଔଷଧୀୟ ଗୁଣ ରହିଛି। ଏଣୁ ବନବାସୀମାନେ ଏହାକୁ ପାଟି ସୁଆଦିଆ ପାଇଁ ଖାଇବା ସହ କେତେକ ରୋଗ ନିରାକରଣ ପାଇଁ ଖାଇଥାନ୍ତି। ଏହି ସମୟରେ ଚାପଡ଼ା ବା ଲାଲ ପିମ୍ପୁଡ଼ି ବିଭିନ୍ନ ଗଛ ଡାଳରେ ବସା ବାନ୍ଧିଥାନ୍ତି। ଗଛ ଡାଳରେ ପତ୍ରକୁ ବାନ୍ଧି ଠୋଲା ଆକାରର ତିଆରି କରି ଏହାରି ଭିତରେ ଅଣ୍ଡା ଦେଇଥାନ୍ତି। ଲକ୍ଷ ଲକ୍ଷ ସଂଖ୍ୟାରେ ଧଳା ଧଳା ଅଣ୍ଡା ଦେଇଥାନ୍ତି, ଯାହାକି ଭାତ ସଦୃଶ୍ୟ ଦେଖାଯାଇଥାଏ। ଏହି ବସାକୁ ସାବଧାନର ସହ ତଳକୁ ଆଣିଥାନ୍ତି। ତେବେ ନିଜ ସୁରକ୍ଷା ପାଇଁ କାଇ ବା ଲାଲ ପିମ୍ପୁଡ଼ିମାନେ କାମୁଡ଼ିଥାନ୍ତି। ଏହି ଅଣ୍ଡାକୁ ସ୍ଥାନୀୟ ଲୋକ ଚାପଡ଼ା ଅଣ୍ଡା ବୋଲି କହିଥାନ୍ତି। ଏହାକୁ ସେମାନେ ରାନ୍ଧି ଖାଇଥାନ୍ତି। ସେହିପରି ଚାପଡ଼ା ବା ଲାଲ ପିମ୍ପୁଡ଼ିକୁ ମଧ୍ୟ ଅନେକ ଆଚାର କରି ଭବିଷ୍ୟତ ପାଇଁ ସାଇତି ରଖି ଖାଇଥାନ୍ତି। ଯାହା ବି ହେଉନା କାହିଁକି, ଏହି ଚାପଡ଼ା ଅଣ୍ଡା ଆଜିକାଲି ଆଦିବାସୀଙ୍କୁ ଜୀବିକା ଯୋଗାଉଛି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।